ନିଶ୍ଚିତ କହିବାକୁ ଚାହିଁବି, ଯେତେବେଳେ କୋଭିଡ଼-19ର ପ୍ରଭାବ ପଡ଼ିଛି, ସାରା ବିଶ୍ୱରେ ପଡ଼ିଛି, ସାରା ଦେଶରେ ପଡ଼ିଛି, ବର୍ତ୍ତମାନ ଗାଁରେ ମଧ୍ୟ ପଡ଼ିଛି। ଗାଁର ପଡ଼ିବା ଫଳରେ ସବୁ ଅଞ୍ଚଳ ଲକଡାଉନ୍ ହେଇଛି। ଯେଉଁଠି ଆମେ ଅଛୁ ଇନ୍ଦୁପୁର ଅଞ୍ଚଳରେ, ଯେଉଁଠିକି ତାଙ୍କର ମୁଖ୍ୟ ହାଟ ହେଉଛି ଇନ୍ଦୁପୁର ହାଟ, ଯିଏକି ଦେଖନ୍ତୁ କିଭଳି ଭାବରେ, ମୁଁ କ୍ୟାମେରା ପର୍ସନ ଉମାକାନ୍ତକୁ କହିବି ସେ ଦେଖେଇବେ କିଭଳି ଭାବରେ ହାଟ ଚାଲିଛି। ହାଟ ଯଦି ଶହ ଶହ ଲୋକ ଆସିବା କଥା, କିଭଳି ଭାବରେ ସମସ୍ତେ ସଂଯମତା ରକ୍ଷା କରିଛନ୍ତି, ଶୃଙ୍ଖଳା ରକ୍ଷା କରିଛନ୍ତି, ହାଟରୁ କିଭଳି ସମଦୂରତା ରକ୍ଷା କରିଛନ୍ତି, ସମଦୂରତା ରକ୍ଷା କରି ସେମାନେ ହାଟ କରୁଛନ୍ତି। ଗାଁ ଲୋକ ହେଲେ ମଧ୍ୟ ସେମାନଙ୍କ ସରଳ ବିଶ୍ୱାସ ହିଁ ସମସ୍ତଙ୍କୁ ଆଜି ଦେଖାଇ ଦେବାକୁ ଚାହୁଁଛି। ସେମାନେ ମଧ୍ୟ ସଂଯମତା ଅବଲମ୍ବନ କରିସାରିଲେଣି। ଅନ୍ୟପଟରେ ଦେଖିବା, ଯେତେବେଳେ ପ୍ରଶାସନ ପାଖରୁ କୁହାଯିବ, ସକାଳୁ ସକାଳୁ ଆମେ ଯେତେବେଳେ ଅଞ୍ଚଳରେ ଦେଖିଲୁ, ଏ ଅଞ୍ଚଳରେ ଆସି ପହଞ୍ଚିଲୁ, ସମସ୍ତେ ଯେତେବେଳେ ଦେଖିବେ ସମସ୍ତ ଅଞ୍ଚଳକୁ ବର୍ତ୍ତମାନ ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି। ସିଲ୍ କରାଯାଇ କାହାକୁ ଛଡ଼ାଯାଉନି, ସମଦୂରତା ରକ୍ଷା କରାହେଉଛି। ହାଟରେ ଯେଉଁମାନେ ଗ୍ରାହକ ହୁଅନ୍ତୁ କିମ୍ବା ବିଜନେସ୍ ଯେଉଁମାନେ ଆଣୁଛନ୍ତି ତାଙ୍କର ନିତ୍ୟାବଶ୍ୟକ ଜିନିଷ, ସେମାନଙ୍କୁ ବୁଝାଯାଉଛି। ଆଉ ସେମାନଙ୍କୁ ବୁଝେଇଲା ଫଳରେ ଦେଖନ୍ତୁ ପୋଲିସ ବୁଝେଇକିରି ସମସ୍ତଙ୍କୁ ବୁଝାଇକିରି ହାଟରେ ଛଡ଼ାଯାଉଛି। ଦେଖିବା ପୋଲିସ ପ୍ରଶାସନ କିଭଳି ଭାବରେ ସଜାଗ ଅଛି। ମୁଁ କ୍ୟାମେରା ପର୍ସନ ଉମାକାନ୍ତକୁ କହିବି ଦେଖିବା ପାଇଁ। ଅନ୍ୟପଟେ ଦେଖିବା ସରପଞ୍ଚ ମଧ୍ୟ, ଏ ଅଞ୍ଚଳର ସରପଞ୍ଚ ମଧ୍ୟ ଆସୁଛନ୍ତି ଆମ ଅଞ୍ଚଳକୁ, ଏ ଅଞ୍ଚଳକୁ ଲୋକମାନଙ୍କୁ ବୁଝିବା ପାଇଁ। କ'ଣ କହିବେ, ଯେତେବେଳେ ଆପଣ ଅଞ୍ଚଳ ଯେତେବେଳେ ଲକଡାଉନ୍ ହେଇଛି, ଆଜି ହେଉଛି ପ୍ରମୁଖ ହାଟ ହେଉଛି ଆମ ଅଞ୍ଚଳର, ଆପଣ କ'ଣ କେମିତି ଦେଖୁଛନ୍ତି? ଗୋଟେ ବୁଲୁଛନ୍ତି।
ଆଜି ଏତେ ବଡ଼ ଇନ୍ଦୁପୁର ହାଟ ଆଜି ବନ୍ଦ କରାଯାଇଛି, ଯେହେତୁ ଲୋକମାନେ ସଚେତନ ହେଇକି ରହିଛନ୍ତି, ଅକ୍ଷର ଅକ୍ଷର ପାଳନ କରୁଛନ୍ତି। ପୋଲିସ ପ୍ରୋଟେକ୍ସନ୍ ବି ବହୁତ ସାହାଯ୍ୟ କରୁଛନ୍ତି ଆମମାନଙ୍କୁ, ଆଉ ଭଲ ଭାବରେ ହାତ ବି ଧୋଉଛନ୍ତି, ଆଉ ସୁରକ୍ଷିତ ଜାଗାରେ ବି ମାନେ ଯିଏ ଠିଆ ହେବା କଥା ବି ଠିଆ ହୋଇଛନ୍ତି ଗୁଳା ଭିତରେ, ଆଉ ଗୁଳା ବାହାରୁ ବି ଚାହୁଁନାହାନ୍ତି ଠିଆ ହେବା ପାଇଁ।
ଆପଣ ଅଞ୍ଚଳକୁ ଯେଉଁ ନୂଆ ମାନେ ଆସୁଛନ୍ତି, ବାହାର ଶ୍ରମିକ ହଉ କି ଗାଁର ଲୋକମାନେ ବାହାରୁ ରହିଥିଲେ ଆସୁଛନ୍ତି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି?
ତାଙ୍କ ପାଇଁ ସବୁ ବ୍ୟବସ୍ଥା କରିଛୁ। ଆମେ ସ୍କୁଲରେ ଆମର ଘର ଗୋଟେ ନେଇଛୁ, ଭଲ ଭାବରେ ବେଡ଼୍ ଫେଡ଼୍ ପକାଇ ଆମେ ଇଏ କରି ରଖିଛୁ, ସେମାନେ ସୁରକ୍ଷିତ ଜାଗାରେ ରହିବା ପାଇଁ। ଆମେ
ଶୁଣୁଥିଲେ ମ୍ୟାଡ଼ାମ୍ କହୁଥିଲେ ତାଙ୍କର ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ କିଭଳି ଭାବେ ସୁରକ୍ଷିତ ରଖାଯିବ ଆଉ ସେଭଳିଆ କ୍ୱାରେଣ୍ଟାଇନ୍ରେ ରଖାଯିବ, ସେମାନଙ୍କ ପାଇଁ ବ୍ୟବସ୍ଥା କରିଛୁ। ଯେ ଯେଭଳି ଦେଖିବା ପ୍ରଶାସନ ତରଫରୁ ଯେତେବେଳେ ସକାଳୁ ସକାଳୁ ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଇଛି, ଆଉ ସମସ୍ତେ ବର୍ତ୍ତମାନ କିଭଳି ଭାବରେ ଏ ଅଞ୍ଚଳକୁ ନ ଆସିବେ, ଆରାମସେ ଆସିକରି ତାଙ୍କର ମାନେ ସମସ୍ୟା ଯେଉଁ ଜିନିଷପତ୍ର ନେବେ, ଅତ୍ୟାବଶ୍ୟକ ଜିନିଷପତ୍ର ନେବେ। ଆମ ସହିତ ଏ ଅଞ୍ଚଳର IIC ଅଛନ୍ତି। ସାର୍, ଆପଣଙ୍କୁ OTV ସ୍ୱାଗତ କରୁଛୁ। ଯେତେବେଳେ ସକାଳୁ ସକାଳୁ ଆମେ ଦେଖିଥିଲୁ 8ଟା ବେଳେ ଆସିଥିଲୁ, ଆପଣ ଦେଖୁଥିଲେ ଆପଣ ଏ ଅଞ୍ଚଳକୁ ସିଲ୍ କରି କାମ ଆରମ୍ଭ କରିଥିଲେ। ଯେତେବେଳେ ପ୍ରଶାସନ ଯେତେବେଳେ ଆପଣ ସଜାଗ କରିଛି, ଆପଣ ବର୍ତ୍ତମାନ ସଜାଗ ଅଛନ୍ତି, ଲୋକମାନଙ୍କୁ କ'ଣ କ'ଣ ସଚେତନ କରିଛନ୍ତି?
ଏହି ସରକାର ନିୟମକୁ ଲୋକମାନେ ପାଳନ କରିଛନ୍ତି। ମୋ ଟିଭି ମାଧ୍ୟମରେ ମୋର ପଞ୍ଚାୟତର ମୋ ଜିଲ୍ଲା ମୋ ଥାନା ଏରିଆରେ 14ଟି ପଞ୍ଚାୟତ ଅଛି। ସରକାର ଯେଉଁ ଯେଉଁ ନିୟମ ପାଳନ କରି ଦେଇଛନ୍ତି, ମାନିଛନ୍ତି, ଲୋକମାନେ ପାଳନ କରିଛନ୍ତି। ସେଥିପାଇଁ ମୋ ଏରିଆର ଲୋକମାନଙ୍କୁ ବହୁତ ଧନ୍ୟବାଦ ଦେବି ଏବଂ ଏବେ ବି ତାଙ୍କୁ ମୁଁ ସବୁବେଳେ ରିକ୍ୱେଷ୍ଟ କରେ, କର୍ଫ୍ୟୁ କରାଯାଇଛି, ସମସ୍ତେ ମାନନ୍ତୁ, ଅଯଥା ବାହାରକୁ ଆସନ୍ତୁ ନାହିଁ, ପୋଲିସ ଯୁକ୍ତ କରନ୍ତୁ ନାହିଁ, ପୋଲିସ ମିସବିହେଭ୍ କରନ୍ତୁ ନାହିଁ, ପୋଲିସ ସହିତ ସହଯୋଗ କରନ୍ତୁ, ନିଜ କର୍ତ୍ତବ୍ୟ କରନ୍ତୁ, ଘରେ ରୁହନ୍ତୁ, ଅଯଥାରେ ବାହାରେ ବୁଲାବୁଲି କରନ୍ତୁ ନାହିଁ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଆଜି ବି ଆପଣଙ୍କ ଦ୍ୱାରା ସମସ୍ତଙ୍କୁ ମୁଁ କହୁଛି। କିନ୍ତୁ ବର୍ତ୍ତମାନ ଯେଉଁ ଆମର ହାଟ ଚାଲିଛି, ବର୍ତ୍ତମାନ ଏ ହାଟରେ ଲୋକମାନେ ବି କେହି ମନୁଷ୍ୟ ବୁଲୁନାହାନ୍ତି, ଯିଏ ହାଟ ପରିବା କରି ଆରାମସେ ଯାଉଛନ୍ତି, ଏତେ ଗହଳି ହେଉନାହିଁ। ତେଣୁକରି ଆମ ଏରିଆ ବର୍ତ୍ତମାନ ସୁରକ୍ଷିତ ଅଛି।
ସାର୍ କହୁଥିଲେ ତାଙ୍କ ଏରିଆ ବର୍ତ୍ତମାନ ସୁରକ୍ଷିତ ଅଛି, ସମସ୍ତେ ସଜାଗ ଅଛନ୍ତି, ସଂଯମତା ରକ୍ଷା କରିଛନ୍ତି, ଶୃଙ୍ଖଳା ମଧ୍ୟ ରକ୍ଷା କରିକିରି ହାଟକୁ ମଧ୍ୟ ଯେତିକି ସମ ଡିଷ୍ଟାନ୍ସ ରଖିଛନ୍ତି। ଆମ ପାଖରେ ଆଉ କିଛି ଲୋକ ଅଛନ୍ତି, ତାଙ୍କୁ ପଚାରିବା। ଯେତେବେଳେ ଆପଣ ହାଟକୁ ଆସୁଛନ୍ତି, ସକାଳୁ ସକାଳୁ ହାଟକୁ ଆସୁଛନ୍ତି, ଆପଣ କ'ଣ କହିବେ, କେମିତି କ'ଣ ଆପଣ ସଂଯମତା ରକ୍ଷା କରିଛନ୍ତି?
ବହୁତ ସଂଯମ। ଏଇଟା ତ ବହୁତ ବଡ଼ ମାର୍କେଟ, ଏଠି ବହୁତ ଗହଳି ହୁଏ। ଆଜି କିନ୍ତୁ ଆମେ ଅନୁଭବ କରୁଛୁ ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କ କଥାକୁ ଅନୁସରଣ କରି ପ୍ରାୟ ସଂଯମତା ରକ୍ଷା କରିଛନ୍ତି। 4 ଫୁଟ 5 ଫୁଟ ଦୂରରେ ରହୁଛନ୍ତି, ଆପଣ ଦେଖିପାରୁଥିବେ ଏ ବଜାରର ପରିସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି ନିଶ୍ଚିନ୍ତ।
ଶୁଣୁଥିଲେ ଆପଣ, ଅନୁଧ୍ୟାନ କରିଛନ୍ତି, ସମସ୍ତେ ହିଁ ସଂଯମତା ରକ୍ଷା କରିଛନ୍ତି। ଯେତେବେଳେ କହିବା ସମସ୍ତଙ୍କ ସବୁ ଦୃଷ୍ଟିରୁ ମୁଁ କହିବି ହାଟରେ ସେମାନେ ହାଟରେ କିଭଳି ଭାବରେ ବିଜନେସ୍ ଯେଉଁମାନେ ଆସୁଛନ୍ତି କରିବାକୁ ସେମାନଙ୍କୁ ଦେଖିବେ। ଯେତେବେଳେ ସବୁ ଦୃଷ୍ଟିରୁ ଦେଖିବା, ଗାଁ ହେଉ କି ସହର ହେଉ, ସମସ୍ତେ ଗୋଟିଏ ପ୍ରକାର ସଂଯମତା ଅବଲମ୍ବନ କରିଛନ୍ତି ଆଉ ଏହାକୁ ମାନିଛନ୍ତି। ଆଉ ଏ ଯେଉଁ ଆସୁଛି ମହାମାରୀ କୋଭିଡ଼-19କୁ କିପରି ଭାବରେ ଦୂରେଇ ଦେବେ ତାକୁ ମଧ୍ୟ ସଫଳ ଚେଷ୍ଟା କରିଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତ ସହିତ ମନୋଜ କୁମାର ସ୍ୱାଇଁ, OTV।